ପୂର୍ବ ଭାରତ ଦେଶର ବିକାଶରେ ଅଭିବୃଦ୍ଧି ଇଞ୍ଜିନ୍। ଏଥିରେ ଓଡ଼ିଶାର ଉଲ୍ଲେଖନୀୟ ଭୂମିକା ରହିଛି। ବିଶ୍ୱର ଅଭିବୃଦ୍ଧିରେ ଯେତେବେଳେ ଭାରତର ବଡ଼ ଅବଦାନ ରହିଥିଲା, ସେଥିରେ ପୂର୍ବ ଭାରତର ପ୍ରମୁଖ ଯୋଗଦାନ ରହିଥିଲା। ଭୁବନେଶ୍ୱରରେ ଦୁଇଦିନିଆ ନିବେଶ ମହାକୁମ୍ଭ ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭରେ ଓଡ଼ିଶାର ଭୂୟସୀ ପ୍ରଶଂସା କରିଛନ୍ତି। ଦକ୍ଷିଣ ପୂର୍ବ ଏସିଆରେ ବାଣିଜ୍ୟର ପ୍ରମୁଖ କେନ୍ଦ୍ର ଥିଲା ଓଡ଼ିଶା। ଏହାର ପୁରାତନ ବନ୍ଦର ବାଣିଜ୍ୟ କେନ୍ଦ୍ରର ଗେଟ୍ୱେ ରହିଥିଲା। ଏହାକୁ ମନେ ପକାଇ ଆଜି ବି ବାଲିଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଉପସ୍ଥିତ ଶିଳ୍ପପତିଙ୍କୁ ସମ୍ବୋଧନ ବେଳେ ଓଡ଼ିଶା ଆଉଟଷ୍ଟାଣ୍ଡିଂ ବୋଲି କହିଛନ୍ତି ମୋଦି। ଓଡ଼ିଶା ନୂଆ ଭାରତର ଆଶାବାଦ ଓ ମୌଳିକତାର ପ୍ରତୀକ ଓଡ଼ିଶା। ଓଡ଼ିଶାରେ ଅନେକ ସମ୍ଭାବନାର କ୍ଷେତ୍ର। ଏଠାକାର ଲୋକମାନେ ସବୁବେଳେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବା ପାଇଁ ନୂଆ ଉତ୍ସାହ ଦେଖାଇଥାନ୍ତି।
मैं पूर्वी भारत को देश के विकास का ग्रोथ इंजन मानता हूं और उड़ीसा की इसमें एक बड़ी भूमिका है। जब ग्लोबल ग्रोथ में भारत की एक बड़ी हिस्सेदारी थी, तब पूर्वी भारत का अहम योगदान था। पोर्ट्स थे, ट्रेड हब थे। ओडिशा की इसमें बड़ी हिस्सेदारी भी थी। ओडिशा साउथ ईस्ट एशिया में होने वाले ट्रेड का प्रमुख सेंटर हुआ करता था। आज भी ओडिशा में हर वर्ष बाली यात्रा मनाई जाती है। ओडिशा आउटस्टैंडिंग है। ओडिशा नए भारत के ऑप्टिमिज्म और ओरिजिनलिटी का प्रतीक है।
ଓଡ଼ିଶାରେ ନିବେଶ ଶିଳ୍ପ ସଂସ୍ଥାକୁ ସଫଳତା ଆଣିଦେବ। ଉପସ୍ଥିତ ବିଜନେସ୍ ଟାଇକୁନଙ୍କୁ ମୋଦି କହିଛନ୍ତି, ଓଡ଼ିଶାର ବିକାଶ ଯାତ୍ରାରେ ନିବେଶ କରିବାର ଏହା ପ୍ରକୃଷ୍ଟ ସମୟ। ଓଡ଼ିଶାରେ ନିବେଶ ସେମାନଙ୍କୁ ସଫଳତାର ନୂଆ ଶିଖରରେ ପହଞ୍ଚାଇବ ବୋଲି ଇଣ୍ଡଷ୍ଟ୍ରି ଟାଇକୁନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏକବିଂଶ ଶତାବ୍ଦୀରେ ଓଡ଼ିଶା ନିଜର ଗୌରବମୟ ଐତିହ୍ୟକୁ ପୁନର୍ଜୀବିତ କରିବାକୁ ଯାଉଛି। ପୂର୍ବ ଭାରତରେ ଥିବା ଉଦ୍ୟୋଗ କ୍ଷେତ୍ର, ବନ୍ଦର, ବାଣିଜ୍ୟ କେନ୍ଦ୍ରରେ ଓଡ଼ିଶାର ଭାଗିଦାରୀ ଉଲ୍ଲେଖନୀୟ ରହିବ ବୋଲି କହିଛନ୍ତି ମୋଦି।
अब 21वीं सदी में ओडिशा अपनी उस गौरवशाली विरासत को फिर से रिवाइव करने में जुट गया है। यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा।
ଉତ୍କର୍ଷ ଓଡ଼ିଶା କନକ୍ଲେଭ ଓଡ଼ିଶାର ଦିଶା ବଦଳାଇଦେବ। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ପୂର୍ବୋଦୟ ଢାଞ୍ଚାର ଶୁଭାରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ସହ ସଡ଼କ ପଥ, ରେଳ ଓ ବନ୍ଦର ଭିତ୍ତିଭୂମି ଶିଳ୍ପ ପ୍ରତିଷ୍ଠାରେ ସହାୟକ ହେବ। ଦେଶର 24ଟି ରାଜ୍ୟର ଶିଳ୍ପ ସଂସ୍ଥା ରାଜ୍ୟରେ ପୁଞ୍ଜିନିବେଶ କରିବାକୁ ପହଞ୍ଚିଛନ୍ତି। ଏହା କେବଳ ଓଡ଼ିଶା ନୁହେଁ, ଦେଶର ଅର୍ଥନୀତିକୁ ସମୃଦ୍ଧ କରିବ ବୋଲି କହିଛନ୍ତି ମୋହନ ମାଝୀ। ସମସ୍ତ ଶିଳ୍ପପତିଙ୍କ ପାଇଁ ଓଡ଼ିଶାର ଦ୍ୱାର ସବୁବେଳେ ଖୋଲା ରହିଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଶିଳ୍ପପତିଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
Odisha is not only the land of opportunities, soon it is going to be the driving engine of the country, especially in eastern India. As part of Honorable Prime Minister's vision of Purvodaya, Odisha is ready to claim its rightful place under the sun. We realize that more than two dozen states in the country are vying to attract investment, which is great for Indian economy.
Bhubaneswar ଜନତା ମଇଦାନରେ ଦୁଇଦିନିଆ କନକ୍ଲେଭକୁ ଉଦ୍ଘାଟନ କରିବା ସହ ଉତ୍କର୍ଷ ଓଡ଼ିଶା ଷ୍ଟଲ୍ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ଏହି ସମ୍ମିଳନୀ ଶିଳ୍ପ କ୍ଷେତ୍ର ସହ ନିବେଶକ, ନୀତି ନିର୍ଦ୍ଧାରକଙ୍କ ପାଇଁ ଏକ ମଞ୍ଚ ଭାବେ କାର୍ଯ୍ୟ କରିବ। Bureau report, Kalinga TV.